ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତକାଲି ଆମେ ସଂଯୋଗ ପ୍ରକ୍ରିୟା ଏବଂ ଛେଦ ପ୍ରକ୍ରିୟା, ଏ ସେଟ୍ର କେତେକ ପ୍ରକ୍ରିୟା ବାବଦରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଏ ଯେଉଁ ଛେଦ ପ୍ରକ୍ରିୟାର ଆଉ କିଛି ନିୟମ, ଯେମିତି ବଣ୍ଟନ ନିୟମ ଏବଂ ଅନ୍ତର ପ୍ରକ୍ରିୟା, ସେ ସମ୍ପର୍କରେ ଆଲୋଚନା କରିବା। ଠିକ୍ ଅଛି? ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ମୋ କ୍ଲାସ୍ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଦେଖିବେ ଏବଂ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ। ତାହେଲେ ଆମେ ଆଜିର କ୍ଲାସ୍ ଆରମ୍ଭ କରିବା। ତେଣୁ ଗତ କ୍ଲାସ୍ରେ ଆମେ ଛେଦ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ତେଣୁ ଆଜି ଛେଦ ପ୍ରକ୍ରିୟାରେ ବଣ୍ଟନ ନିୟମ ସମ୍ପର୍କରେ ଆଲୋଚନା କରିବା। ଠିକ୍ ଅଛି? ତେଣୁ ବଣ୍ଟନ ନିୟମ ଆମେ କହିବା, ଯଦି ଏ, ବି ଓ ସି ତିନୋଟି ସେଟ୍, ତାହେଲେ ସଂଯୋଗ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ ଏବଂ ଛେଦ ପ୍ରକ୍ରିୟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଠିକ୍ ଅଛି? ତେଣୁ ଆମେ ଦୁଇଟି ନିୟମ ବିଷୟରେ ନିଶ୍ଚିତ ଆଲୋଚନା କରିବା। ତେଣୁ ପ୍ରଥମେ ଥିଲା, ଯଦି ଏ, ବି, ସି ତିନୋଟି ସେଟ୍, ତାହେଲେ ଯଦି ସଂଯୋଗ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଠିକ୍ ଅଛି? ତେଣୁ ଆମେ ସଂଯୋଗ ପ୍ରକ୍ରିୟା ଯଦି ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ, ତାହେଲେ ନିୟମଟି କ'ଣ ହେବ? ଏ ୟୁନିୟନ୍ ବି ଛେଦ C equal to A union B ଛେଦ ଏ ୟୁନିୟନ୍ ସି। ଠିକ୍ ଅଛି? ଏଠି କ'ଣ ହେଲା? ସଂଯୋଗ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ପ୍ରଥମେ ସଂଯୋଗ ପ୍ରକ୍ରିୟା ରହିଲା, ପରେ ଛେଦ ପ୍ରକ୍ରିୟା ରହିଲା। ତେଣୁ ଏ ୟୁନିୟନ୍ ବି ଛେଦ C equal to A union B ଛେଦ ଏ ୟୁନିୟନ୍ ସି। ଦ୍ୱିତୀୟ ନିୟମଟି ଅଛି କ'ଣ? ଛେଦ ପ୍ରକ୍ରିୟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ତେଣୁ ଛେଦ ପ୍ରକ୍ରିୟା କହିଲେ ଆଗେ ଛେଦ ରହିବ, ଏ ଛେଦ B union C equal to ଏଠି କ'ଣ ଆସିବ? ଏ ଛେଦ ବି ୟୁନିୟନ୍ ଏ ଛେଦ ସି। ଠିକ୍ ଅଛି? ତେଣୁ ଆମେ ଏ ଦୁଇଟି ଯାକ ନିୟମ ଗୋଟିଏ ଗୋଟିଏ ଉଦାହରଣ ନେଇ ଆମେ ପ୍ରମାଣ କରିବା। ତୁମେ ସେହିପରି ଅଲଗା ଉଦାହରଣ ନେଇ ମଧ୍ୟ ଘରେ ଆଉ ପ୍ରମାଣ ବା ପରୀକ୍ଷା କରିପାରିବ। ଠିକ୍ ଅଛି? ତେଣୁ ଆମେ ଯଦି ଏ ସେଟ୍ ନେବା 1, 2, 3, 4, ଠିକ୍ ଅଛି, ବି ସେଟ୍ ନେବା 3, 4, 5, 6 ଏବଂ ସି ସେଟ୍ ନେବା 1, 3, 5। ଠିକ୍ ଅଛି? ତେଣୁ ଆମେ ଗୋଟିଏ ଗୋଟିଏ ଉଦାହରଣକୁ ନେଇ ପ୍ରଥମେ ନେବା। ଏଇଟା ସଂଯୋଗ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ତେଣୁ ଏଠି ଦେଇଥିଲା ପ୍ରମାଣ କରିବା ପାଇଁ କ'ଣ? ଏ ୟୁନିୟନ୍ ବି ଛେଦ C equal to A union B ଛେଦ ଏ ୟୁନିୟନ୍ ସି। ତେଣୁ ପ୍ରଥମେ LHSରେ ନେବା। LHSରେ ପ୍ରଥମେ ବନ୍ଧନୀ ଭିତରେ ଦେଖିବା କ'ଣ ଅଛି? ବି ଛେଦ ସି। ତେଣୁ ଆମେ ବନ୍ଧନୀ ଭିତରେ ଯେଉଁଟା ଅଛି, ପ୍ରଥମେ ବି ଛେଦ ସି ନିର୍ଣ୍ଣୟ କରିବା। ଠିକ୍ ଅଛି? ଆମେ ପ୍ରମାଣ 1ଟି ଆରମ୍ଭ କରୁଛେ। ତେଣୁ ଦେଖିବା ପ୍ରଥମେ ବି ଛେଦ ସି। ବି ଛେଦ ସି, ପ୍ରଥମେ ବି ସେଟ୍ ନେବା। ବି ସେଟ୍ କ'ଣ ଥିଲା? 3, 4, 5, 6 ଛେଦ ସି ସେଟ୍ କ'ଣ ଥିଲା? 1, 3, 5। ତେଣୁ ଦେଖିବା, ଏ ଯେଉଁ 3, 4, 5, 6, ଏଠି ଅଛି 1, 3, 5। ଏ ଦୁଇଟି ଯାକ ସେଟ୍ରେ ଦେଖିବା ସାଧାରଣ ଉପାଦାନ କ'ଣ ଅଛି। ଏଠି 3, 4, 5, 6, ଏଠି 1, 3, 5। ସାଧାରଣ ଉପାଦାନ ଦୁଇଟି ସେଟ୍ରେ କ'ଣ ରହିଲା? 3, 5। ତେଣୁ ଏଠି କ'ଣ ପାଇଲେ? ବି ଛେଦ ସି ପାଇଲେ 3, 5। ଠିକ୍ ଅଛି? ତାପରେ LHS ନେବା, ଏ ୟୁନିୟନ୍ ବି ଛେଦ ସି, ଏ ୟୁନିୟନ୍ ବି ଛେଦ ସି। ଠିକ୍ ଅଛି? ଆଗେ ଏ ସେଟ୍ ନେବା। ଏ ସେଟ୍ ଦେଇଥିଲା ଆମ ପାଇଁ 1, 2, 3, 4, 1, 2, 3, 4। ତାପରେ ୟୁନିୟନ୍ ବି ଛେଦ ସି। ବି ଛେଦ ସି ଆଗେ ନିର୍ଣ୍ଣୟ କରିସାରିଛେ। ବି ଛେଦ ସି ହେଲା କେତେ? 3, 5। ତେଣୁ ଦେଖିବା 1, 2, 3, 4 union 3, 5। ଦୁଇଟି ସେଟ୍କୁ ୟୁନିୟନ୍ କରିବା ଅର୍ଥାତ୍ ଦୁଇଟି ସେଟ୍କୁ ଆମେ ଏକାଠି କଲେ କ'ଣ ପାଇବା? 1, 2, 3, 4, ପୁଣି 3, 5 ଅଛି। 3 ତ ଗୋଟେ ଥର ଲେଖି ସାରିଛେ, ତେଣୁ ଆଉ ଥରେ ଲେଖିବାନି। ତେଣୁ 1, 2, 3, 4, 5। ଠିକ୍ ଅଛି? ତାପରେ ଆମେ RHS ନେବା। RHSରେ କ'ଣ ଦେଇଛି? ଏ ୟୁନିୟନ୍ ବି ଛେଦ ଏ ୟୁନିୟନ୍ ସି। ତେଣୁ ବନ୍ଧନୀ ଭିତରେ ଏ ୟୁନିୟନ୍ ବି ଅଛି, ଏ ୟୁନିୟନ୍ ସି ଅଛି। ତେଣୁ ଆମେ ପ୍ରଥମେ ଏଇ ଦୁଇଟି ନିର୍ଣ୍ଣୟ କରିବା। ପ୍ରଥମେ ନିର୍ଣ୍ଣୟ କରିବା ଏ ୟୁନିୟନ୍ ବି। ଦେଖିବା, ଏ ସେଟ୍ ଥିଲା 1, 2, 3, 4, 1, 2, 3, 4, union B set ଥିଲା କ'ଣ? 3, 4, 5, 6, 3, 4, 5, 6। ତେଣୁ ଦେଖିବା 1, 2, 3, 4 ଆଉ 3, 4, 5, 6 ଯଦି ଆମେ ୟୁନିୟନ୍ କରୁଛେ, ତେଣୁ କ'ଣ ପାଇବା? ଏକାଠି କରିଦେଲେ ଦୁଇଟି ଯାକ ସେଟ୍କୁ 1, 2, 3, 4, ପୁଣି 3, 4 ଅଛି, ଗୋଟେ ଥର ଲେଖି ସାରିଛେ, ତେଣୁ 3, 4, 5, 6। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ଏ ୟୁନିୟନ୍ ସି। ଦେଖିବା, ଏ ସେଟ୍ରେ ଆମ ପାଇଁ ଥିଲା କ'ଣ? 1, 2, 3, 4, 1, 2, 3, 4। ୟୁନିୟନ୍ ସି ସେଟ୍ ଥିଲା ଆମ ପାଇଁ କ'ଣ? 1, 3, 5। ଦେଖିବା, ଦୁଇଟି ସେଟ୍କୁ ଯେତେବେଳେ ଏକାଠି କରିଦେଲେ, ଏଠି ଥିଲା 1, 2, 3, 4, 5, ଏଠି ଅଛି 1, 3, 5। ତେଣୁ ଏକାଠି କଲେ କ'ଣ ପାଇଲେ? 1, 2, 3, 4। ଆଉ 1, 3 ତ ଆଗରୁ ଲେଖି ସାରିଛେ, ତେଣୁ ଗୋଟିଏ ଥର ଲେଖିବା। ତେଣୁ 1, 2, 3, 4, 5। ଠିକ୍ ଅଛି। ତାପରେ ଆର୍ ଏଚ୍ ଏସ୍ରେ ଆମ ପାଇଁ ଥିଲା ଏଇଟା ଏ ୟୁନିୟନ୍ ବି ଛେଦ ଏ ୟୁନିୟନ୍ ସି। ତେଣୁ ଆମେ ଆର୍ ଏଚ୍ ଏସ୍ରେ ଯାହା ଥିଲା ନିର୍ଣ୍ଣୟ କରିବା, ଏ ୟୁନିୟନ୍ ବି ଛେଦ ଏ ୟୁନିୟନ୍ ସି। ଠିକ୍ ଅଛି। ଦେଖିବା A union B। A union B ନିର୍ଣ୍ଣୟ କରିଥିଲେ ଆମେ 1, 2, 3, 4, 5, 6। ଠିକ୍ ଅଛି। ଛେଦ A union C। A union C ଆମେ ନିର୍ଣ୍ଣୟ କରିଛେ 1, 2, 3, 4, 5। ତେଣୁ ଦେଖିବା, ଦୁଇଟି ସେଟ୍ର ଛେଦ, ଛେଦ ଅର୍ଥ ଦୁଇଟି ସେଟ୍ର ସାଧାରଣ ଉପାଦାନ। 1, 2, 3, 4, 5, 6, ଏଠି ଅଛି 1, 2, 3, 4, 5। ତେଣୁ ସାଧାରଣ ଉପାଦାନ କ'ଣ ଆସିଲା? 1, 2, 3, 4, 5। ଦୁଇଟି ସେଟ୍ରେ 1, 2, 3, 4, 5 ସାଧାରଣ ଉପାଦାନ ଅଛି। ଦେଖିବା, ଏଲ୍ ଏଚ୍ ଏସ୍ରେ ନିର୍ଣ୍ଣୟ କରିଥିଲେ କ'ଣ? 1, 2, 3, 4, 5। ଆର୍ ଏଚ୍ ଏସ୍ରେ ପାଇଲେ 1, 2, 3, 4, 5। ଠିକ୍ ଅଛି। ତ LHS equal to ପାଇଲେ କ'ଣ? RHS। ତେଣୁ ଆମେ ପ୍ରମାଣ କରିପାରିଲେ ସଂଯୋଗ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଠିକ୍ ଅଛି। ତେଣୁ ସେହିପରି ଆମେ ଦ୍ୱିତୀୟ ନିୟମ ମଧ୍ୟ ପ୍ରମାଣ କରିବା ଯେ ଛେଦ ପ୍ରକ୍ରିୟା ମଧ୍ୟ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଠିକ୍ ଅଛି। ଦ୍ୱିତୀୟ ନିୟମଟି ଆଲୋଚନା କରିବା, ଛେଦ ପ୍ରକ୍ରିୟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ତେଣୁ ଏ ଛେଦ B union C equal to A ଛେଦ ବି ୟୁନିୟନ୍ ଏ ଛେଦ ସି। ତେଣୁ ପ୍ରଥମେ ଦେଖିବା, ଏଠି ଦେଇଛି ବି ୟୁନିୟନ୍ ସି, ବନ୍ଧନୀ ଭିତରେ ଯେଉଁଟା ଦେଇଛି ପ୍ରଥମେ ଆଲୋଚନା କରିବା। ସେଟା ବି ୟୁନିୟନ୍ ସି ପ୍ରଥମେ ନିର୍ଣ୍ଣୟ କରିବା, ବି ୟୁନିୟନ୍ ସି। ତେଣୁ ଦେଖିବା, ବି ସେଟ୍ ଥିଲା ଆମ ପାଇଁ କ'ଣ? 3, 4, 5, 6। ୟୁନିୟନ୍ ସି ସେଟ୍ ଥିଲା କ'ଣ? 1, 3, 5, 1, 3, 5। ତେଣୁ ଦୁଇଟି ସେଟ୍କୁ ଯେତେବେଳେ ୟୁନିୟନ୍ କରିବା, ଅର୍ଥ ଦୁଇଟି ସେଟ୍ର ଉପାଦାନକୁ ଆମେ ଏକାଠି କରିବା, 3, 4, 5, 6, ଏଠି ଅଛି 1, 3, 5। ତେଣୁ ଆମେ ଯଦି ସଜେଇକି ଲେଖିଦେବା ଆଗେ 1, 3, 4, 5, 6। ଠିକ୍ ଅଛି। ଦୁଇଟି ସେଟ୍ ଉପାଦାନକୁ ଏକାଠି କରିବା, 3, 4, 5, 6, 1, 3, 5। ତେଣୁ 1, 3, 4, 5, 6। ଠିକ୍ ଅଛି। ତାପରେ ଆମେ ନିର୍ଣ୍ଣୟ କରିବା ଏ ଛେଦ, ଏଲ୍ ଏଚ୍ ଏସ୍ ଆମ ପାଇଁ ଥିଲା ପ୍ରଶ୍ନ ଏ ଛେଦ ବି ୟୁନିୟନ୍ ସି, ଏ ଛେଦ ବି ୟୁନିୟନ୍ ସି। ଠିକ୍ ଅଛି। ଦେଖିବା, ଏ ସେଟ୍ରେ ଥିଲା କ'ଣ? 1, 2, 3, 4। ତେଣୁ 1, 2, 3, 4 ଛେଦ B union C। B union C ଆମେ ନିର୍ଣ୍ଣୟ କରିଛେ 1, 3, 4, 1, 3, 4, 5, 6। ଠିକ୍ ଅଛି। ଦୁଇଟି ସେଟ୍ର ସାଧାରଣ ଉପାଦାନ ଦେଖିବା, ଏଠି 1, 2, 3, 4, ଏଠି ଅଛି 1, 3, 4। ତେଣୁ ଏଠି 2, ଏଠି ନାହିଁ 2, ଏଠି 6, ଏଠି 6 ନାହିଁ। ତେଣୁ ଆଉ ସାଧାରଣ ଉପାଦାନ କ'ଣ ରହିଲା? 1, 3, 4। ଠିକ୍ ଅଛି। ତେଣୁ ଆମେ ପାଇଲେ 1, 3, 4। ତାପରେ ଆର୍ ଏଚ୍ ଏସ୍ରେ କ'ଣ ଦେଖିବା? ଏଠି ଦେଇଛି ଏ ଛେଦ ବି ୟୁନିୟନ୍ ଏ ଛେଦ ସି। ତେଣୁ ବନ୍ଧନୀ ଭିତରେ ଆମ ପାଇଁ ଏ ଛେଦ ବି ଦେଇଛି ଏବଂ ଏ ଛେଦ ସି ଦେଇଛି। ତେଣୁ ଏ ଛେଦ ବି ନିର୍ଣ୍ଣୟ କରିବା, ତାପରେ ଏ ଛେଦ ସି ନିର୍ଣ୍ଣୟ କରିବା, ତାପରେ ଦୁଇଟି ଯାକର ୟୁନିୟନ୍ କରିବା। ତେଣୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା ଏ ଛେଦ ବି। ତେଣୁ ଦେଖିବା, ଏ ସେଟ୍ରେ କ'ଣ ଦେଇଥିଲା ଆମ ପାଇଁ? 1, 2, 3, 4, 1, 2, 3, 4 ଛେଦ ବି ସେଟ୍ କ'ଣ ଦେଇଥିଲା? 3, 4, 5, 6, 3, 4, 5, 6। ତେଣୁ ଦେଖିବା, ଦୁଇଟି ସେଟ୍ର ଛେଦ ଅର୍ଥାତ୍ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ ଦେଖିବା। ଏଠି 1, 2 ଅଛି, ଏଠି 1, 2 ନାହିଁ, ଏଠି 5, 6, ଏଠି 5, 6 ନାହିଁ। ତେଣୁ ସାଧାରଣ ଉପାଦାନ ଦୁଇଟି ଜାଗାରେ କ'ଣ ରହିଲା? 3, 4, 3 ଏବଂ 4। ଠିକ୍ ଅଛି। ଏ ଛେଦ ବି ପାଇଗଲେ। ତାପରେ ଆମେ ଏ ଛେଦ ସି ନିର୍ଣ୍ଣୟ କରିବା। ଏ ଛେଦ ସି ଦେଖିବା, ଏ ସେଟ୍ରେ କ'ଣ ଥିଲା? 1, 2, 3, 4। ଠିକ୍ ଅଛି। ଛେଦ ସି ସେଟ୍ କ'ଣ ଥିଲା? 1, 3, 5। ଦେଖିବା, ଦୁଇଟି ସେଟ୍ର ଛେଦ ଅର୍ଥ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ। ସାଧାରଣ ଉପାଦାନ ଦେଖିବା, 1, ଏଠି 1 ଅଛି, 2, ଏଠି 2 ନାହିଁ, 3 ଅଛି, 4 ଏଠି ଅଛି, 4 ନାହିଁ, 5 ଏଠି ଅଛି, 5 ନାହିଁ। ତେଣୁ ସାଧାରଣ ଉପାଦାନ କ'ଣ ଆସିଲା? 1 ଏବଂ 3, 1 ଏବଂ 3 ରହିଲା ସାଧାରଣ ଉପାଦାନ। ତାପରେ ଆର୍ ଏଚ୍ ଏସ୍ ଆମ ପାଇଁ ପ୍ରଶ୍ନ ଥିଲା ଯାହା ନିର୍ଣ୍ଣୟ କରିବା। ଏଠି ଥିଲା ଆମ ପାଇଁ ଏ ଛେଦ ବି ୟୁନିୟନ୍ ଏ ଛେଦ ସି। ଠିକ୍ ଅଛି। ତେଣୁ ଏ ଛେଦ ବି ନିର୍ଣ୍ଣୟ କରିସାରିଛେ 3, 4, ୟୁନିୟନ୍ ଏ ଛେଦ ସି ନିର୍ଣ୍ଣୟ କଲେ କେତେ? 1 3। ତେଣୁ ଦୁଇଟି ସେଟ୍କୁ ଏକାଠି କରିବା, 3 4, ଏଠି ଅଛି 1 3, ଦୁଇଟି ଯାକ ସେଟ୍କୁ ଏକାଠି କରିଦେଲେ ପାଇଲେ କ'ଣ? 1 3 4। ଠିକ୍ ଅଛି। LHSରେ ନିର୍ଣ୍ଣୟ କରିଥିଲେ କେତେ? 1 3 4। RHSରେ ମଧ୍ୟ ନିର୍ଣ୍ଣୟ କଲେ 1 3 4। ତେଣୁ ଆମେ ପାଇଲେ LHS equal to RHS। ତେଣୁ ଏଠି କ'ଣ ଥିଲା? ଏ ଛେଦ B union C equal to A ଛେଦ ବି ୟୁନିୟନ୍ ଏ ଛେଦ ସି, ଅର୍ଥ ଛେଦ ପ୍ରକ୍ରିୟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଠିକ୍ ଅଛି। ତାପରେ ଆମ ପାଇଁ ଥିଲା ଅନ୍ତର ପ୍ରକ୍ରିୟା। ଠିକ୍ ଅଛି। ଅନ୍ତର ପ୍ରକ୍ରିୟା ତୁମେ ମଧ୍ୟ ୟାକୁ ଅଷ୍ଟମ ଶ୍ରେଣୀର ଅନ୍ତର ପ୍ରକ୍ରିୟା ମଧ୍ୟ ଭଲ ଭାବରେ ପଢ଼ିଛ। ତେଣୁ ଅନ୍ତର ପ୍ରକ୍ରିୟା ଆମେ ଯେତେବେଳେ ଆଲୋଚନା କରୁଛେ, ଯଦି ଏ ସେଟ୍ ଆଉ ଗୋଟେ ବି ଗୋଟେ ସେଟ୍ ନେବା, ମନେକର ଏ ସେଟ୍କୁ ଆମେ ନେଉଛେ 1 2 3 4, ବି ସେଟ୍ ମନେକର ନେବା 3 4 5 6। ତେଣୁ ଆମେ ଯେତେବେଳେ ଅନ୍ତର ପ୍ରକ୍ରିୟା ନିର୍ଣ୍ଣୟ କରୁଛେ, ଏ ଡିଫରେନ୍ସ ବି, ଅନ୍ତର ପ୍ରକ୍ରିୟା କହିଲେ ଅର୍ଥ ଏ ସେଟ୍ରୁ ବି ସେଟ୍କୁ ଆମେ ଯେତେବେଳେ ଅନ୍ତର କରିବା, ଅର୍ଥ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଦେଖିବା, ଏଠି ଏ ଅନ୍ତର ବି ମନେକର କହୁଛେ 1 2 3 4, ଅନ୍ତର କରୁଛେ ବି ସେଟ୍ 3 4 5 6। ତେଣୁ ଏ ସେଟ୍ରୁ ବି ସେଟ୍ର ଉପାଦାନକୁ ଅନ୍ତର କରିବା। ତେଣୁ 1 2 3 4, ଏଠି ଅଛି 3 4 5 6। ତେଣୁ ଏଠି କ'ଣ ଅନ୍ତର କରିବା? ଏ ସେଟ୍ରୁ ବି ସେଟ୍ର ଉପାଦାନ, ବି ସେଟ୍ ଥିଲା 3 4 5 6, ତେଣୁ 3 4 ଅନ୍ତର ହେଇଯିବ, 5 6 ତ ନାହିଁ। ତେଣୁ କେବଳ 3 4 ଅନ୍ତର କଲା ପରେ ଅବଶିଷ୍ଟ ଉପାଦାନ କ'ଣ ରହିଲା? 1 2। ଠିକ୍ ଅଛି। ଯେତେବେଳେ ବି ଅନ୍ତର ଏ ନିର୍ଣ୍ଣୟ କରିଥାନ୍ତେ, ବି ଅନ୍ତର ଏ କ'ଣ ଥିଲା? ବି ସେଟ୍ ଦେଖିବା ଆଗେ, 3 4 5 6, ଅନ୍ତର କରିବା ଏ ସେଟ୍। ଏ ସେଟ୍ ଥିଲା କ'ଣ? 1 2 3 4। ଯେତେବେଳେ 3 4 5 6ରୁ 1 2 3 4 ଅନ୍ତର କରିବା, ଅର୍ଥ ବି ସେଟ୍ରୁ ଏ ସେଟ୍ର ଉପାଦାନକୁ ଅନ୍ତର କରିବା। ଏ ସେଟ୍ର ଉପାଦାନ ଆମେ ଥିଲା 1 2 3 4, ଅର୍ଥାৎ ଏଠି 1 2 ତ ନାହିଁ, 3 4କୁ ଅନ୍ତର କରିଦେବା। 3 4 ଅନ୍ତର କଲା ପରେ ଅବଶିଷ୍ଟ ପଦ ରହିଲା କ'ଣ? 5 6। ତେଣୁ ଏଇ ଅନ୍ତର ପ୍ରକ୍ରିୟା ଆମେ ଅଷ୍ଟମ ଶ୍ରେଣୀରେ ମଧ୍ୟ ଆଲୋଚନା କରିଛେ। ଠିକ୍ ଅଛି। ତେଣୁ ଆମେ ଯେତେବେଳେ ସେଟ ପ୍ରକ୍ରିୟାରେ ଆମେ ଲେଖୁଛେ, ଅର୍ଥ ଏ ଅନ୍ତର ବି ଇକ୍ୱାଲ୍ ଟୁ କ'ଣ ଲେଖୁଛେ? X such that x belongs to A O x does not belong to B। ଅର୍ଥ ଏଠି ଦେଖୁଛେ ବି ସେଟ୍, ଯେତେବେଳେ ଦେଖୁଛେ ଏ ଅନ୍ତର ବି, ଅର୍ଥ x such that x belongs to, ଅର୍ଥ ଏଇ ଯେଉଁ ଉପାଦାନ ଗୁଡ଼ିକ ବାହାରୁଛି ଏ ଅନ୍ତର ବିରେ, ଅର୍ଥ ସେଟା ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। ବୁଝିଲେ? ଦେଖିବା ଏଠି ଏ ଅନ୍ତର ବି କେତେ ନିର୍ଣ୍ଣୟ କରିଥିଲେ? 1 2। 1 2ଟା କେଉଁ ସେଟ୍ରେ ଅଛି? ଏ ସେଟ୍ରେ ଅଛି, କିନ୍ତୁ ବି ସେଟ୍ରେ ଅଛି କି? ତେଣୁ ଏକ୍ସ ଯେତେବେଳେ ଏ ଅନ୍ତର ବି ନିର୍ଣ୍ଣୟ କରୁଛେ, ଅର୍ଥ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ, ସେଟା ହେଉଛି ଏ ଅନ୍ତର ବି। ଯେତେବେଳେ ବି ଅନ୍ତର ଏ କହୁଛେ, ସେଟାକୁ ସେପରି ଲେଖିବା x such that x belongs to, ଏଠି କ'ଣ ହେଇଯିବ? B O x does not belong to A। ଠିକ୍ ଅଛି। ଦେଖିବା ଏଠି ବି ଅନ୍ତର ନିର୍ଣ୍ଣୟ କରିଥିଲେ କେତେ? 5 6। ଅର୍ଥ 5 6ଟା ଦେଖନ୍ତୁ କେଉଁ ସେଟ୍ରେ ଅଛି? ବି ସେଟ୍ରେ ଅଛି, କିନ୍ତୁ ଏ ସେଟ୍ରେ ଅଛି କି ନାହିଁ। ତେଣୁ ଆମେ ଏଥିରୁ ଜାଣିଲେ ବି ଅନ୍ତରେ ଯେତେବେଳେ ଅର୍ଥ ନିର୍ଣ୍ଣୟ କରୁଛେ, ଅର୍ଥ ସେଗୁଡ଼ିକ ସେଇ ଉପାଦାନ ଗୁଡ଼ିକ ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ। ଠିକ୍ ଅଛି। ତେଣୁ ଏଟାକୁ ଆମେ ଯଦି ଏ ଅନ୍ତର ବି ବା ବି ଅନ୍ତରକୁ ଆମେ ଯଦି ଭେନ୍ ଚିତ୍ରରେ ଦେଖିବା, ଏଠି ଏ ସେଟ୍ ନେଉଛେ, ଏଟା ବି ସେଟ୍ ନେବା, ଏ ସେଟ୍, ଏଟା ବି ସେଟ୍। ତେଣୁ ଏ ଅନ୍ତର ବି ଅର୍ଥ ଏ ସେଟ୍ରୁ ବି ସେଟ୍ର ଉପାଦାନ ଗୁଡ଼ିକୁ ଅନ୍ତର କରିଦେବା। ଏ ସେଟ୍ରୁ ବି ସେଟ୍ଟାକୁ ଯଦି ଅନ୍ତର କରିଦେଲେ, ତେଣୁ ଆଉ ଅବଶିଷ୍ଟ ରହିଲା ଏତିକି। ଠିକ୍ ଅଛି। ଏ ସେଟ୍ରୁ ବି ସେଟ୍କୁ ଯଦି ଅନ୍ତର କରିଦେଲେ, ତେଣୁ ଆମେ କ'ଣ ପାଇଲେ? ଏ ଅନ୍ତର ବି। ଠିକ୍ ଅଛି। ଯେତେବେଳେ ବି ଅନ୍ତର ଏ ଦେଖିବା, ବି ସେଟ୍ ଏ ସେଟ୍ ଦୁଇଟି ସେଟ୍ ନେବା, ଏ ଏଟା ବି ସେଟ୍, ଏ ସେଟ୍ରୁ ବି ସେଟ୍କୁ ଅନ୍ତର କରିଦେବା। ଅର୍ଥ ଦେଖିବା ଏଠି ଏ ଅନ୍ତର ବି ହେଇଥିଲା, ଏଠି ବି ଅନ୍ତର, ଅର୍ଥ ବି ସେଟ୍ରୁ ଏ ସେଟ୍କୁ ଅନ୍ତର କରିବା। ବି ସେଟ୍ରୁ ଏ ସେଟ୍କୁ ଅନ୍ତର କଲା ପରେ ତେଣୁ ଆଉ ରହିଲା ଏତିକି। ଠିକ୍ ଅଛି। ତେଣୁ ଏଇଟା ଆସିଲା କ'ଣ? ବି ଅନ୍ତର ଏ। ବୁଝିପାରିଲେ? ଏ ଗଲା ଏ ଅନ୍ତର ବି ଏବଂ ବି ଅନ୍ତର। ୟାକୁ ଅଷ୍ଟମ ଶ୍ରେଣୀ ଆମେ ଆଲୋଚନା କରିଥିଲେ ମଧ୍ୟ, ତେଣୁ ଆକୁ ଆଉ ଟିକେ ପୁନର୍ବାର ଭାବେ ଆମେ ଆଲୋଚନା କରିଦେଲେ। ତାପରେ ଦେଖିବା ଏ ଯେଉଁ ଅନ୍ତର ପ୍ରକ୍ରିୟାରେ କେତେକ ନିୟମ ମଧ୍ୟ ଆମ ପାଇଁ ଦିଆଯାଇଛି। ତେଣୁ ଠିକ୍ ଅଛି, ସେ ସମ୍ପର୍କରେ ଆଲୋଚନା କରିବା। ଠିକ୍ ଅଛି। ଦେଖିବା ଅନ୍ତର ପ୍ରକ୍ରିୟା ପାଇଁ ଆମର କେତେକ ନିୟମ ମଧ୍ୟ ଦେଇଛି। ଅନ୍ତର ପ୍ରକ୍ରିୟା ଯଦି ଏ ସେଟ୍ ଗୋଟିଏ ସେଟ୍ ନେଉଛେ, ତେଣୁ।
ତେଣୁ ଏ ସେଟ୍ରୁ ଆମେ ଯେତେବେଳେ ଏ ସେଟ୍କୁ ଅନ୍ତର କରିବା, କେତେ ଆସିଲା? ଏ ସେଟ୍ରୁ ଉପାଦାନକୁ ଆମେ ଅନ୍ତର କରିଦେଲେ, ତେଣୁ କେତେ ଆସିଲା? 5। ଠିକ୍ ଅଛି। ଦ୍ୱିତୀୟଟି ଅଛି କ'ଣ? ଏ ଅନ୍ତର ବି ଉପସେଟ୍ ଏ ଏବଂ ବି ଅନ୍ତର ଏ ଉପସେଟ୍ ବି। ଆମେ ଭେନ୍ ଚିତ୍ରରେ ଦେଖିଥିଲେ, ଯେତେବେଳେ ଆମେ ଭେନ୍ ଚିତ୍ରରେ ଦେଖୁଥିଲେ, ଏଠି ଏଟା ଏ ଅନ୍ତର ବି, ଏଟା ଏ ସେଟ୍ ନେଉଥିଲେ, ଏଟା ବି ସେଟ୍ ନେଉଥିଲେ। ଏ ଅନ୍ତର ବି, ଏ ଅନ୍ତର ବିଟା କେଉଁଠି ରହିଲା? ଉପସେଟ୍ ଅଫ୍ ଏ। ଏ ଅନ୍ତର ବି ଏଟା ନିର୍ଣ୍ଣୟ କରିଥିଲେ। ଏ ଅନ୍ତର ବି, ଏ ଅନ୍ତର ବିଟା ହେଲା କ'ଣ? ଏ ସେଟ୍ର ଗୋଟେ ଉପସେଟ୍। ସେମିତି ଯେତେବେଳେ ବି ଅନ୍ତର ଏ ନିର୍ଣ୍ଣୟ କରିଥିଲେ, ଏଟା ଏ ସେଟ୍ ନେଇଥିଲେ, ଏଟା ବି ସେଟ୍ ନେଇଥିଲେ, ବି ଅନ୍ତର ଏ, ଠିକ୍ ଅଛି। ଏଟା ଆମେ କରିଥିଲେ କ'ଣ? ବି ଅନ୍ତର ଏ। ତେଣୁ ବି ଅନ୍ତର ଏଟା କ'ଣ ହେଲା? ବି ସେଟ୍ର ଗୋଟିଏ ଉପସେଟ୍। ଠିକ୍ ଅଛି। ଅବଜେକ୍ଟିଭରେ କୋଶ୍ଚିନ୍ ଗୁଡ଼ାକ ପଡ଼େ, ତେଣୁ ଭଲ ଭାବରେ ମନେ ରଖିବେ। ଏ ଅନ୍ତର ବିଟା ଏଠି କ'ଣ ପାଇଲେ? ଚିତ୍ର ଦେଖିଲେ ଭଲ ଭାବରେ ବୁଝିପାରିବ, ବୁଝିବା ମନେ ରଖିବା। ତେଣୁ ଏ ଅନ୍ତର ବିଟା ଏ ସେଟ୍ର ଗୋଟେ ଉପସେଟ୍, ବି ଅନ୍ତର ଏଟା ମଧ୍ୟ ବି ସେଟ୍ର ଗୋଟିଏ ଉପସେଟ୍। ଠିକ୍ ଅଛି। ତାପରେ ଯଦି ଏ ଓ ବି ଦୁଇଟି ସେଟ୍ ଦେଖିବା, ଏଠି କ'ଣ ପାଇଲେ? ଯେତେବେଳେ ଏ ଅନ୍ତର ବି ଛେଦ ବି ଅନ୍ତର ଏ କେତେ ଆସିଲା? ଏଠି ଏ ଅନ୍ତର ବି, ଏଠି ଆସିଲା ବି ଅନ୍ତର ଏ। ତେଣୁ ଏ ଅନ୍ତର ବି ଏବଂ ବି ଅନ୍ତର ଏରେ ସାଧାରଣ ଉପାଦାନ କିଛି ରହିବ କି? ଏ ଅନ୍ତର ବି ଏବଂ ବି ଅନ୍ତର ଏ, ଆମେ ଯଦି ଚିତ୍ରରେ ଗୋଟିଏ ଚିତ୍ରରେ କରିଦେବା, ଏ ଅନ୍ତର ବି, ବି ଅନ୍ତର ଏ, ଏଟା ଏ ସେଟ୍, ଏଟା ବି ସେଟ୍, ଏ ଅନ୍ତର ବି, ଏଟା ବି ଅନ୍ତର ଏ। ତେଣୁ ଏ ଅନ୍ତର ବି ଏବଂ ବି ଅନ୍ତର ଏରେ କୌଣସି ସାଧାରଣ ଉପାଦାନ ନାହିଁ। ଠିକ୍ ଅଛି। ତେଣୁ ଏ ଅନ୍ତର ବି ଛେଦ ବି ଅନ୍ତର ଏ ଇକ୍ୱାଲ୍ ଟୁ କେତେ ଆସିଲା? 5। ଠିକ୍ ଅଛି। ତାପର ନିୟମ ଦେଖିବା, ଏ ଅନ୍ତର ବି ଛେଦ ଏ ଛେଦ ବି। ଦେଖିବା ଏ ଅନ୍ତର ବି, ଏଟା ଏ ଅନ୍ତର ବି, ଏ ଛେଦ ବି କହିଲେ ଏଟା ଏ ଛେଦ ବି। ତେଣୁ ଏଇ ଯେଉଁ ରହିଲା ଏ ଛେଦ ବି, ଏ ଅନ୍ତର ବି, ଏଟା ଏ ଛେଦ ବି, ଏଇ ଦୁଇଟିରେ ସାଧାରଣ ଉପାଦାନ କିଛି ଅଛି କି? ସାଧାରଣ ଉପାଦାନ କିଛି ନାହିଁ। ତେଣୁ ଏ ଅନ୍ତର ବି ଛେଦ ଏ ଛେଦ ବି, ଏଠି ମଧ୍ୟ ସାଧାରଣ ଉପାଦାନ କିଛି ନାହିଁ। ସେମିତି ଦେଖିବା, ଯଦି ବି ଅନ୍ତର ଏ ଛେଦ ଏ ଛେଦ ବି, ହଁ, ବି ଅନ୍ତରେ, ଏଟା ବି ଅନ୍ତରେ ନିର୍ଣ୍ଣୟ କରିଥିଲେ, ଏଟା ଏ ଛେଦ ବି। ତେଣୁ ବି ଅନ୍ତରେ ଏଠି ନିର୍ଣ୍ଣୟ କରିବା, ଏଟା ଯଦି ଏ ଛେଦ ବି, ତେଣୁ ଏଠି ମଧ୍ୟ ସାଧାରଣ ଉପାଦାନ କିଛି ନାହିଁ। ତେଣୁ ଏଇଟା ଆସିଲା କ'ଣ? ସାଧାରଣ ଉପାଦାନ କିଛି ନାହିଁ। କିନ୍ତୁ ଆମେ ଯଦି ୟୁନିୟନ କରିଦେଇଥାନ୍ତେ, କ'ଣ ହେଇଥାନ୍ତା? ଏ ଅନ୍ତର ବି, ଏଟା ଏ ଅନ୍ତର ବି, ଯଦି ୟୁନିୟନ କରିବା ଏ ଛେଦ ବି, ତାହେଲେ ସେଠି କ'ଣ ହେଇଗଲା? ସେଟା ହେଇଗଲା ଏ ସେଟ୍। ଠିକ୍ ଅଛି। ସେହିପରି ଯଦି ଆମେ ଏଇଟା ବି ଅନ୍ତର ଏ ୟୁନିୟନ କରିଦେବା ଏ ଛେଦ ବି, ଠିକ୍ ଅଛି, ବି ଅନ୍ତରେ, ଏଇଟା ବି ଅନ୍ତରେ ଆଉ ଏଇଟା ଏ ଛେଦ ବି ଯଦି ୟୁନିୟନ କରିଦେଉଛେ, ସେଟା ହେଲା କ'ଣ? ବି ସେଟ୍ ଆମେ ପାଇପାରିବା। ଠିକ୍ ଅଛି। ତାପରେ ଏ ଯେଉଁ ଏ ଆଉ କହିବା ବଣ୍ଟନ ନିୟମରେ, ଏ ଯେଉଁ ସରି, ଅନ୍ତର ପ୍ରକ୍ରିୟାରେ ଆଉ କିଛି ନିୟମ ଅଛି। ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନୁହେଁ। ଯେମିତି ଆଗରୁ ଆମେ କରିଛେ ସଂଯୋଗ ପ୍ରକ୍ରିୟା ଏବଂ ଛେଦ ପ୍ରକ୍ରିୟା, ସେଟା କ୍ରମ ବିନିମୟ। କିନ୍ତୁ ଯେତେବେଳେ ଆମେ ଅନ୍ତର ପ୍ରକ୍ରିୟା ନିର୍ଣ୍ଣୟ କରିବା, ସେଠି ଦେଖିବା ମନେକର ଏ ଅନ୍ତର ବି ଆଉ ଗୋଟେ ବି ଅନ୍ତରେ ନିର୍ଣ୍ଣୟ କରିବା, ସେଠି କ'ଣ ହେବ? କ୍ରମ ବିନିମୟ ନୁହେଁ। ଦେଖିବା ଗୋଟେ ଉଦାହରଣ ନେଇକି ପାରିବା। ଯଦି ଆମେ ଏ ସେଟ୍କୁ ଗୋଟେ ଉଦାହରଣ ନେବା, ମନେକର 1 2, ବି ସେଟ୍ ନେବା ମନେକର 2 3। ଠିକ୍ ଅଛି। ତେଣୁ ଆମେ ପ୍ରଥମେ ଏ ଅନ୍ତର ବି ନିର୍ଣ୍ଣୟ କରିବା। ଏ ଅନ୍ତର ବି ପୂର୍ବରୁ ବି ମଧ୍ୟ ଆମେ ଅନେକ ଆଉ ଗୋଟେ ଉଦାହରଣ ନେଇକି ଆମେ କରିଥିଲେ। ତେଣୁ ଏଇଠି ଏ ଅନ୍ତର ବି ଗଲେ ଏଇଟା 1 2ରୁ ଅନ୍ତର କରିବା 2 3। ଠିକ୍ ଅଛି। 1 2ରୁ ଯଦି 2 3 ଅନ୍ତର କରିଦେଲେ, ଅର୍ଥ 1 2ରୁ 2 3 ଅନ୍ତର କରିବା। ତେଣୁ ଏଠି କେବଳ 2 ଅନ୍ତର ବାଦ ଦେଇଦେବା, 3 ତ ନାହିଁ ଏଠି। ତେଣୁ 2କୁ ଅନ୍ତର କଲା ପରେ କେତେ ପାଇଲେ? 1। ଠିକ୍ ଅଛି। ସେମିତି ନିର୍ଣ୍ଣୟ କରିବା ବି ଅନ୍ତର ଏ। ବି ସେଟ୍ ଦେଖିବା। ବି ସେଟ୍ ଥିଲା 2 3 ଅନ୍ତର ଏ ସେଟ୍ ଥିଲା କେତେ? 1 2। ତେଣୁ 2 3ରୁ ଯଦି 1 2 ଅନ୍ତର କରିବା, ଦେଖିବା 2 3ରୁ 1 2 ଅନ୍ତର କରିଦେବା। ତେଣୁ ଏଠି 1 2 ଏଠୁ ବାଦ ଦେବା, 1 ତ ନାହିଁ, କେବଳ 2କୁ ବାଦ ଦେଇଦେବା। 2କୁ ବାଦ ଦେଲା ପରେ ଆଉ କେତେ ପାଇଲେ? 3 ପାଇଲେ। ଠିକ୍ ଅଛି। ତେଣୁ ବି ଅନ୍ତର ହେଲା 3, ଏ ଅନ୍ତର ବି ହେଲା କେତେ? 1। ତେଣୁ ଆମେ କ'ଣ ପାଇଲେ? ଏ ଅନ୍ତର ବି not equal to ବି ଅନ୍ତର ଏ, ଅର୍ଥ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନୁହେଁ। ଠିକ୍ ଅଛି। ତେଣୁ ଆଉ ଗୋଟେ ସେମିତି ଆମେ ନିୟମ ଅଛି ଆମ ପାଇଁ, ଅନ୍ତର ପ୍ରକ୍ରିୟା ମଧ୍ୟ ସହଯୋଗୀ ମଧ୍ୟ ନୁହେଁ। ଠିକ୍ ଅଛି, ଆମେ ଆଉ ଗୋଟେ ଉଦାହରଣ ନେଇକି ଦେଖିପାରିବା। ଯଦି ଅନ୍ତର ପ୍ରକ୍ରିୟା ସହଯୋଗୀ ନୁହେଁ, ଅର୍ଥ ସହଜ ଏଇଟା କ'ଣ ଥିଲା ସହଯୋଗୀ ନିୟମଟା? ଏ ଅନ୍ତର ବି ଅନ୍ତର C not equal to A ଅନ୍ତର ବି ଅନ୍ତର ସି। ଠିକ୍ ଅଛି, ତେଣୁ ଆମେ ଗୋଟେ ଉଦାହରଣ ନେଇପାରିବା। ଉଦାହରଣ ଦେଖିବା, ମନେକର ଏ ସେଟ୍ ଆମ ପାଇଁ ଦିଆହେଇଛି ମନେକର 1 2, ବି ସେଟ୍ ଦିଆଯାଇଛି ଆମ ପାଇଁ 2, ସି ସେଟ୍ ଦିଆଯାଇଛି 2 3। ଠିକ୍ ଅଛି, ତେଣୁ ଆମେ ଅନ୍ତର ପ୍ରକ୍ରିୟା ସହଯୋଗ ନିୟମ ନୁହେଁ ବୋଲି ପ୍ରମାଣ କରିବା। ଦେଖିବା, ଆମ ପାଇଁ ଏ ଅନ୍ତର ବି ଅନ୍ତର ସି, ବନ୍ଧନୀ ଭିତରେ ଆମ ପାଇଁ ବି ଅନ୍ତର ସି ଦିଆହେଇଛି। ତେଣୁ ପ୍ରଥମେ ଆମେ ବି ଅନ୍ତର ସି ନିର୍ଣ୍ଣୟ କରିବା। ଦେଖିବା, ବି ସେଟ୍ କେତେ ଦେଇଥିଲା? 2। ଅନ୍ତର ସି ସେଟ୍ ଦେଇଛି କେତେ? 2 3। ତେଣୁ 2, ଏଠି ଅଛି 2, ଏଠି ଅଛି 2 3, ତେଣୁ 2 3 ଅନ୍ତର କରିଦେବା। ତେଣୁ ଏଠି 2 ତ ବାଦ ଦେଇଦେଲେ, 3 ତ ନାହିଁ ଥିଲା। ତେଣୁ 2କୁ ବାଦ ଦେଲା ପରେ ଆଉ କିଛି ରହିଲା କି? ଏଠି ହେଲା କେତେ? 5 ରହିଲା। 2ରୁ 2 3କୁ ବାଦ ଦେଲା ପରେ ଆଉ ରହିଲା 5। ତାପରେ ନିର୍ଣ୍ଣୟ କରିବା, LHS ଆମ ପାଇଁ ଥିଲା କ'ଣ? ଏ ଅନ୍ତର ବି ଅନ୍ତର ସି। ତେଣୁ ଏ ଅନ୍ତର ବି ଅନ୍ତର ସି, ଏ ସେଟ୍ କେତେ ଥିଲା? ଏ ସେଟ୍ ଆମେ ନେଇଛେ 1 2, ଅନ୍ତର ବି ଅନ୍ତର ସି କେତେ? 5। ତେଣୁ 1 2ରୁ 5 ଅନ୍ତର କରିଦେଲେ, 5 ଅନ୍ତର କଲେ ଅର୍ଥ କୌଣସି ଉପାଦାନ ଅନ୍ତର ହେଇପାରୁନି, ତେଣୁ ସେଇ 1 2 ହିଁ ରହିଲା। ଠିକ୍ ଅଛି, ତାପରେ RHSରେ କ'ଣ ଥିଲା? ଏ ଅନ୍ତର ବି ଅନ୍ତର ସି। ତେଣୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା ଏ ଅନ୍ତର ବି। ଠିକ୍ ଅଛି, ଦେଖିବା ଏ ଅନ୍ତର ବି। ଆଗେ ଏ ସେଟ୍ ଥିଲା 1 2, ଅନ୍ତର ବି ସେଟ୍ ଥିଲା କେତେ? 2। ତେଣୁ 1 2ରୁ 2 ଅନ୍ତର କରିଦେଲେ, ତ 2 କେବଳ ଅନ୍ତର କରିଦେଲେ, ତେଣୁ ଆଉ ରହିଲା କେତେ ଆମ ପାଇଁ? 1 ରହିଲା। ଠିକ୍ ଅଛି, ତାପରେ RHSରେ କ'ଣ ଥିଲା? ଏଠି ଥିଲା ଏ ଅନ୍ତର ବି ଅନ୍ତର ସି। ତେଣୁ ଏ ଅନ୍ତର ବି ଅନ୍ତର ସି, ଏ ଅନ୍ତର ବି ହେଲା କେତେ? 1, ଅନ୍ତର ସି ସେଟ୍ ଥିଲା କେତେ? 2 3। ଠିକ୍ ଅଛି, ତେଣୁ ଏଠି 1ରୁ 2 3 ଅନ୍ତର କଲେ, ତେଣୁ 2 3 ତ ନାହିଁ, 2 3 ଅନ୍ତର ହେଇପାରିବନି, ତେଣୁ ଆଉ କେତେ ରହିଲା? ସେଇ 1 ହିଁ ରହିଲା। ଠିକ୍ ଅଛି, ଦେଖିବା LHSରେ କ'ଣ ପାଇଥିଲେ? 1 2, ଏଠି ପାଇଲେ କେତେ? 1। ତେଣୁ ଆମେ ପାଇଲେ LHS not equal to RHS, ଅର୍ଥ ଏ ଅନ୍ତର ବି ଅନ୍ତର ଏ ଅନ୍ତର ବି ଅନ୍ତର C does not equal to A ଅନ୍ତର ବି ଅନ୍ତର ସି। ଠିକ୍ ଅଛି, ଅର୍ଥ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନୁହେଁ, ଅନ୍ତର ପ୍ରକ୍ରିୟା ସହଯୋଗୀ ମଧ୍ୟ ନୁହେଁ। ଠିକ୍ ଅଛି, ତେଣୁ ପିଲାମାନେ, ଆଜିର କ୍ଲାସ୍ ଏଠି ରଖିବା ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ତୁମର ଏ ଯେଉଁ ସେଟ ପ୍ରକ୍ରିୟାର ଅନୁଶୀଳନୀ ଆରମ୍ଭ କରିବା। ଆଉ ଯେଉଁ ଆମେ ଯେଉଁ ତଥ୍ୟ ଗୁଡ଼ିକ, ଯେଉଁ ନିୟମ ଗୁଡ଼ିକ ଆମେ ସେଟ ପ୍ରକ୍ରିୟା ଆଲୋଚନା କଲେ, ତାକୁ ତୁମେମାନେ ଘରେ ଭଲ ଭାବରେ ଟିକେ ଅଭ୍ୟାସ କରିବ, କାରଣ ଏ ଅବଜେକ୍ଟିଭ ତୁମର 50 ମାର୍କର ପଡ଼େ ଅଷ୍ଟମ ଶ୍ରେଣୀ ଯାଏଁ ଯାହା ଥିଲା, କିନ୍ତୁ ନବମ ଶ୍ରେଣୀରେ ତୁମର ଅବଜେକ୍ଟିଭ 50 ଏବଂ ସବଜେକ୍ଟିଭ 50 ପଡ଼େ। ତେଣୁ ଅବଜେକ୍ଟିଭ ଗୁଡ଼ିକ ବହୁତ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଧନ୍ୟବାଦ। ଆଉ ଯେଉଁମାନେ ମୋର କ୍ଲାସ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ ଏବଂ ପ୍ରଥମ କରି ଯେଉଁମାନେ ଦେଖୁଛନ୍ତି, ସେମାନେ ମୋର ଚ୍ୟାନେଲକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।